ଡେଞ୍ଜର ଦେବଦାସ। ତ ଡେଞ୍ଜର ଦେବଦାସ ଏଇ ଦଶହରା ରିଲିଜ ହେବାକୁ ଯାଉଛି। ତ ଏଇ ମୁଭି ପାଇଁ କିଛି ପଜିଟିଭ ପଏଣ୍ଟ ଥିଲା ଆଉ କିଛି ନେଗେଟିଭ ପଏଣ୍ଟ ବି ଅଛି। ସତ କଥା କହିବାକୁ ଗଲେ ଏଇ ମୁଭି ପାଇଁ ଲୋକମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ କିଛି ଲୋକମାନେ ଏମିତି ବି କହୁଛନ୍ତି, ଆମେ ରାବଣ ଠାରୁ ଡେଞ୍ଜର ଦେବଦାସ ପାଇଁ ବେଶୀ ଏକ୍ସାଇଟେଡ୍ ଅଛୁ। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଆପଣ ରାବଣ ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି ନା ଡେଞ୍ଜର ଦେବଦାସ ପାଇଁ? ତ ଆପଣମାନେ ଜାଣିଥିବେ, ତ ଏଇ ମୁଭିରେ ଅମ୍ଲାନ ଭାଇ ହିରୋ ଥିବା ବେଳେ ଆମର ଜ୍ୟୋତି ଭାଇ ଭିଲେନ କ୍ୟାରେକ୍ଟର ଅଛନ୍ତି, ମାନେ ସେ ନେଗେଟିଭ ରୋଲରେ ଅଛନ୍ତି। ତ ଆର ମତେ ବହୁତ ହି ବଡ଼ ନେଗେଟିଭ ପଏଣ୍ଟ ଦେଖିବାକୁ ମିଳିଛି ଆଣ୍ଡ ମତେ ବହୁତ ଖରାପ ବି ଲାଗିଛି ଏମିତି ପଏଣ୍ଟ ଦେଖିକି। ଆମେ ଆଗେ ଫାଷ୍ଟ ଆର କିଛି ଏଇ ନେଗେଟିଭ ପଏଣ୍ଟ ବିଷୟରେ କଥା ହେଇଯିବା, ଦେନ୍ ଆର କିଛି ଏଇ ମୁଭିରେ ହାଇପ୍ କ'ଣ, କ୍ରେଜ୍ କ'ଣ, କେବେ କ'ଣ ଆସୁଛି, ୟାର ଗ୍ଲିମ୍ସ କେବେ ଆସିବ, ତ ସବୁ ଜିନିଷ ବିଷୟରେ କଥା ହେବା। ଫାଷ୍ଟ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ। ତ ନେଗେଟିଭ ପଏଣ୍ଟ, ତ ଯଦି ଏତେ ମୁଭି ଭଲ ସେମାନେ ମେକିଂ କରୁଛନ୍ତି, ତ ନେଗେଟିଭ ପଏଣ୍ଟ କ'ଣ? ତ ଆପଣମାନେ ଫାଷ୍ଟ ଦେଖନ୍ତୁ, ଯଦି ଗୋଟେ ମୁଭି ଆପଣ ମେକ୍ କରୁଛନ୍ତି, ଟାଇଟେଲ ଆନାଉନ୍ସମେଣ୍ଟ କରନ୍ତୁ। ତ ଆପଣମାନେ କହିବେ, ଯଦି ଟାଇଟେଲ ଆନାଉନ୍ସମେଣ୍ଟ ହେଇନି ତ ଡେଞ୍ଜର ଦେବଦାସ କ'ଣ? ଦେଖନ୍ତୁ, ସେ ଟାଇଟେଲ ଆନାଉନ୍ସମେଣ୍ଟ କରିନାହାନ୍ତି, ତ ତାଙ୍କର କିଛି ଲିକ୍ ଫୁଟେଜ ଆଣ୍ଡ ସପୋଜ ଇଏ ଜାଣିଲା, ସିଏ ତାକୁ କହିଦେଲା, ରାମ ଜାଣିଲା, ହରି କହିଲା, ହରି ଜାଣିଲା, ରଘୁ କହିଲା, ଏମିତି କଥାଟା ସ୍ପ୍ରେଡ ହେଇ ଚାଲିଲା। ତ ଏଟା ମତେ ବହୁତ ହି ଖରାପ ଲାଗିଲା। ତ ପ୍ରଫେସନାଲି ଏମାନେ ତମେ ଗୋଟେ ମୁଭି ସୁଟ୍ କରିଥାନ୍ତ, ଦେନ୍ ତମେ ଆର ଗୋଟେ ଆନାଉନ୍ସମେଣ୍ଟ କରିଥାନ୍ତ, ଡେଞ୍ଜର ଦେବଦାସ ଏଇ ମୁଭିର କ୍ୟାରେକ୍ଟର ଆନାଉନ୍ସମେଣ୍ଟ କରିଥାନ୍ତ। ଅମ୍ଲାନ ଅଛନ୍ତି, ଜ୍ୟୋତି ଅଛନ୍ତି, ପପୁ ଭାଇ ଅଛନ୍ତି, ଏନିଥିଙ୍ଗ ଯିଏ ଅଛନ୍ତି, କିଛି ଗୋଟେ କ୍ୟାରେକ୍ଟର ଆନାଉନ୍ସମେଣ୍ଟ କରିଥାନ୍ତ, ନହେଲେ ମୁଭିର ଆନାଉନ୍ସମେଣ୍ଟ କରିଥାନ୍ତ। ବଟ୍ ଏଥିରେ ଆନାଉନ୍ସମେଣ୍ଟ ହିଁ ହେଇନି କି ହଠାତ୍ ଲିକ୍ ହେଇଯାଇଛି। ତ ଏଇଟା ମୋତେ ବହୁତ ହି ଅନପ୍ରଫେସନାଲ ଲାଗିଲା। ମୋତେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଲାଗିଲା ଆର ଟାଇଟେଲ ଆନାଉନ୍ସମେଣ୍ଟ। ଓକେ, ତମେ ଯଦି ଏମିତି ହାଇପ୍ରେ ଯଦି ଟାଇଟେଲ ଆନାଉନ୍ସମେଣ୍ଟ ହେଇଯାଇଛି ତ ଭଲ କଥା। ମାନେ ସପୋଜ ତମେ ଯଦି ଟାଇଟେଲ ଆନାଉନ୍ସମେଣ୍ଟ କରିଥାନ୍ତ ଡେଞ୍ଜର ଦେବଦାସ, କ'ଣ ପାଇଁ? ଗୋଟେ ହାଇପ୍ ପାଇଁ। ବଟ୍ ତମେ ଆନାଉନ୍ସମେଣ୍ଟ କରିବା ଆଗରୁ ଆର ଟାଇଟେଲ ଅଲରେଡି ଲିକ୍ ହେଇ ହାଇପ୍ ହେଇସାରିଛି, ଗୋଟେ ମୁଭି ପାଇଁ ଭଲ କଥା, ଓକେ, ଠିକ୍ ଅଛି। ବଟ୍ ତମେ ଯେଉଁ ଫୁଟେଜ ଲିକ୍ କରୁଛ, ତମେ ମାନେ ନୁହେଁ, ଯେଉଁ ଅଡ଼ିଏନ୍ସ ମାନେ, ଯେଉଁ ଲୋକ ସେଠି ଅଛନ୍ତି, ସୁଟିଂ ଚାଲିଛି, ପବ୍ଲିକ ମାନେ ସେଇ ଯେଉଁ ଭିଡ଼ିଓ ସୁଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତମେ ୟାକୁ ରୋକିବାର ଥିଲା। କାହିଁକିନା ଯଦି ଗୋଟେ ପ୍ରଫେସନାଲ, ମାନେ professional movie is a movie, ଗୋଟେ ମୁଭି ସୁଟିଂ ହେଉଛି ମାନେ ତାର କିଛି ବି ଲିକ୍ କରିବା କଥା ନୁହେଁ। ତ ଯେମିତି ଆପଣ ଲ୍ୟାଣ୍ଡଫଲ୍ କଥା ଚାଲିଥିବେ, ଲ୍ୟାଣ୍ଡଫଲ୍ ପାଇଁ କେତେ ବଡ଼ ଇସ୍ୟୁ ହେଲା। ଲ୍ୟାଣ୍ଡଫଲ୍ କିଛି ଛୋଟ କିଏ ଗୋଟେ କ୍ଲିପ୍ ରେକର୍ଡ କରିଦେଲା ପରେ ତାକୁ ମାଡ଼ ମାରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ଗୋଟେ ମୁଭି ସେମାନେ ସୁଟ୍ କରୁଛନ୍ତି ମାନେ ସେମାନେ ପବ୍ଲିକାଲି ସେମାନେ teaser, trailer, glimpse, announcement video ସେମାନେ ଆଣିବେ। ଯଦି ଏମାନେ କିଏ ଜଷ୍ଟ ସୁଟ୍ କରି ଗୋଟେ କ୍ଲିପ୍ ପକେଇଦେବେ, ମୁଭିର କିଛି ସୁଟିଂ ଜଣା ପଡ଼ିଯିବ, ହଁ, ଆର ଲୁକ୍ ଏୟା ଅଛି, ଆର ଡ୍ରେସିଂ ଏୟା ଅଛି, ଆର ଏୟା ଅଛି, ସେୟା ଅଛି, ସବୁ ଜଣା ପଡ଼ିଯିବ। ଦେନ୍ ଏତେ କିଛି ମଜା ଲାଗିବନି। ସପୋଜ ମୁଁ ବି ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଜ୍ୟୋତି ଭାଇଙ୍କ ଲୁକ୍ ଏବେ କିଛି ଡିକ୍ଲାର ହେଇନି, ମାନେ ଅଫିସିଆଲି କିଛି ଆସିନି, ହେଲେ ତାଙ୍କର ସୁଟିଂ ସେଟ୍ରୁ ଲିକ୍ ହେଇଛି, ତାଙ୍କର କିଛି ଚୁଟି କଲର୍ କରିଛନ୍ତି, ବ୍ଲୁ କଲର୍ ଡ୍ରେସ୍ରେ ଅଛନ୍ତି ଆଣ୍ଡ ଅମ୍ଲାନ ଭାଇ ଚୁଟି ପଛୁ କରି ବାନ୍ଧିଛନ୍ତି। ଦେଖନ୍ତୁ, ଏସବୁ ସୁଟିଂ କ୍ଲିପ୍ରୁ, ମାନେ ଲିକ୍ ଭିଡ଼ିଓରୁ ଜଣାପଡ଼ୁଛି। ଏଇଟା ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଥାନ୍ତା, ମାନେ ପ୍ରଡକ୍ସନ ଟିମ୍ରୁ ଆସିଥାନ୍ତା, ଗ୍ଲିମ୍ସ, ଟିଜର, ଟ୍ରେଲର ଦ୍ୱାରା ବେଶୀ ଭଲ ଲାଗିଥାନ୍ତା। ବଟ୍ ଏମାନେ ଯେଉଁ ଲିକ୍ ଭିଡ଼ିଓ ଛାଡ଼ୁଛନ୍ତି, ମୋ ହିସାବରେ ଖରାପ। ମୁଁ ଏଥିରେ ପବ୍ଲିକକୁ ଦୋଷ ଦେବିନି, ମୁଁ ଏଥିରେ ମେକର୍ସକୁ ଦୋଷ ଦେବି। ଯଦି ତମେ ମାନେ ଦେଖୁଛ, ମାନେ ତମେ ସୁଟିଂ କରିବାକୁ ଯାଉଛ, ତମେ ଲୋକ ନେଇକି ଯାଇଥିବ, ତମେ ବଡି ଗାର୍ଡ ନେଇକି ଯାଇଥିବ, ତମେ ସେ ବଡି ଗାର୍ଡ ମାନଙ୍କୁ କହିବା କଥା, ଯିଏ ରେକର୍ଡ କରୁଛି ତାଙ୍କୁ ମନା କର, ତାଙ୍କୁ ବିରୋଧ କର। ବଟ୍ ସେମାନେ ଏଥିରେ କିଛି ଖାମଖିଆଲି କରୁଛନ୍ତି, ଏଇଟା ବହୁତ ବଡ଼ ମିଷ୍ଟେକ୍। ତ ଏଇ ଡେଞ୍ଜର ଦେବଦାସ ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଭାଇ, ଯିଏ previous movie Delivery Boy, Delivery Boy Part 2, Motor Cycle, Kangula, ଶାନ୍ତି ଆପାର୍ଟମେଣ୍ଟ, ସୀତା, ଏମିତି ବହୁତ ସାରା ମୁଭି ଡିରେକ୍ସନ ଦେଇ ସାରିଛନ୍ତି। ସେଥିରେ କାଙ୍ଗୁଲା, Delivery Boy, Delivery Boy Part 2, ବହୁତ ଭଲ ଭଲ ମୁଭି ବି ଡିରେକ୍ସନ ଦେଇଛନ୍ତି ଆଣ୍ଡ ମୋଟର ସାଇକେଲ ବି ଗୋଟେ ଭଲ ମୁଭି ଥିଲା। ଆଣ୍ଡ ଡେଞ୍ଜର ଦେବଦାସ ଲୋକମାନେ ଏତେ ଏକ୍ସାଇଟମେଣ୍ଟ ଅଛନ୍ତି, ରିଜିନ୍ ହେଉଛି ଗୋଟେ ଆକ୍ସନ ମୁଭି ହେବାକୁ ଯାଉଛି, ଗୋଟେ ଏ ରେଟେଡ୍ ଆକ୍ସନ ମୁଭି ହେବାକୁ ଯାଉଛି। ତ ଆମେ ମାର୍କୋ ଦେଖିଥିଲେ, କିଲ୍ ଦେଖିଥିଲେ, ଆମେ କହିବାକୁ ଗଲେ ବଲିଉଡରେ ଏ ରେଟେଡ୍ ଆକ୍ସନ ଦେଖିଥିଲେ। ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିରେ ଗୋଟେ ଏ ରେଟେଡ୍ ଆକ୍ସନ ଦେଖିବାକୁ ଯାଉଛୁ, ଗୋଟେ ଖୁନ ଖରାବା ଦେଖିବାକୁ ଯାଉଛୁ, କହିବାକୁ ଗଲେ ଗୋଟେ ବ୍ଲଡି ବାଥ୍ ଦେଖିବାକୁ ଯାଉଛୁ। ଏଥିରେ ବହୁତ ଭଲ ଭଲ ଆକ୍ଟର ମାନେ ଅଛନ୍ତି, ମାନେ ମୁଁ ଲିଡ୍ ଆକ୍ଟର ମାନଙ୍କ କଥା କହୁଛି, ଯେମିତି ଆମର ଅମ୍ଲାନ ଭାଇ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ପପୁ ଭାଇ ଅଛନ୍ତି ଆଣ୍ଡ ଏଥିରେ ସମ୍ବିତ ଭାଇଙ୍କର କ୍ୟାମିଓ ବି ହେଇପାରେ। ଆଣ୍ଡ ଏଇ ମୁଭି ବହୁତ ଭଲ ହବ ଆଶା ଅଛି ଆଣ୍ଡ ବହୁତ ଭରସା ବି ଅଛି। ଏଇ ମୁଭିର ସବୁଠୁ ବଡ଼ ପଏଣ୍ଟ ହେଉଛି ଆର ବିଜିଏମ୍। ତ ବିଜିଏମ୍ ବହୁତ ହି ଭଲ ଲାଗୁଛି, କିଛି ସାଉଥର ଭାଇବ୍ ଦଉଛି। ଆର ଖାଲି କିଛି ସଙ୍ଗ ଆସିଗଲେ ଆର କିଛି ମାର୍କେଟିଂ ହେଇଯାନ୍ତା। ତ ମୁଁ ଷ୍ଟାର୍ଟିଂରୁ ଯେମିତି କହିଲି, ଅଡ଼ିଏନ୍ସ ମାନେ ରାବଣ ଠାରୁ ବେଶୀ ଡେଞ୍ଜର ଦେବଦାସ ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି। ତ ଆପଣ କହିବେ, ଏହେ, ଏଟା ମିଛ କଥା, ଏସବୁ ବେକାର କଥା। ଯଦି ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍, ତ ଆପଣ ସିଓର ରାବଣ ପାଇଁ ଏକ୍ସାଇଟମେଣ୍ଟ ଥିବେ। ଏଟା ଭାଇ ନର୍ମାଲ କଥା, ଏଟା କିଛି ବଡ଼ କଥା ନୁହେଁ। ଯଦି ଆପଣ ନ୍ୟୁଟ୍ରାଲ ଅଡ଼ିଏନ୍ସ, ଆପଣ ସବୁ ମୁଭି ଦେଖନ୍ତି, ତ ଆପଣ କୁହନ୍ତୁ ଆପଣ କୋଉ ମୁଭି ଏକ୍ସାଇଟମେଣ୍ଟ ଅଛନ୍ତି। ମୁଁ ଜାଣିଛି ମୋଷ୍ଟ ଅଫ୍ ଡେଞ୍ଜର ଦେବଦାସ ପାଇଁ ଏକ୍ସାଇଟମେଣ୍ଟ ଥିବେ। ଯଦି ଆପଣ ରାବଣ ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି, କମେଣ୍ଟ କରନ୍ତୁ। ଆପଣ ଯଦି ଡେଞ୍ଜର ଦେବଦାସ ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି, ଆପଣ କମେଣ୍ଟ କରନ୍ତୁ। କିନ୍ତୁ ଏଥିରେ ଗୋଟେ ରୁଲ୍ ଅଛି, ଆପଣ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ନ ହେଇଥିବା ଦରକାର। ଯଦି ଜଣେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ସେ ରାବଣ ପାଇଁ ଏକ୍ସାଇଟମେଣ୍ଟ ରହିବ। ଜଣେ ବାବୁସାନ ଭାଇଙ୍କ ଫ୍ୟାନ୍, ସେ ବାବୁସାନ ଭାଇଙ୍କ ମୁଭି ପାଇଁ ଏକ୍ସାଇଟମେଣ୍ଟ ରହିବ। ଏଟା ଭାଇ ନର୍ମାଲ କଥା। କାଲି ମାନେ ସୋମବାର ଆସିବାକୁ ଯାଉଛି, ମାନେ 24 ତାରିଖରେ। ଆର ଗ୍ଲିମ୍ସ ଆସିଲେ ଅଶ୍ୱିନୀ ଭାଇ କୋଉ ଟାଇପ୍ର ପ୍ରେଜେଣ୍ଟ କରିଛନ୍ତି, ତାଙ୍କ ଡିରେକ୍ସନ କ'ଣ, ଆଣ୍ଡ ସେ ଏତେ ସମୟ ଯେଉଁ ସୁଟିଂ କରୁଛନ୍ତି, ତାଙ୍କର ହାର୍ଡ ୱାର୍କ ସବୁ ଜଣାପଡ଼ିବ। ବା ସେଇ ଗ୍ଲିମ୍ସଟା ଆଶା ଅଛି ଭଲ ହେଇଥାଉ, ତାପରେ ପ୍ରପର ଭିଡ଼ିଓ କରିବା। ଆଣ୍ଡ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଏମିତି ଆଉ ଗୋଟେ ଦମଦାର ନ୍ୟୁ ଭିଡ଼ିଓରେ।